ଶେଷରେ ଟପିଲା ମହିଳା ଗୋଷ୍ଠୀର ସହିବାର ସୀମା। ସୁଭଦ୍ରା ଶକ୍ତି ମେଳାର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିବା ତ ଦୂରର କଥା, ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଆଜି ଅପରାହ୍ନ 4:30ରେ ଉତ୍ତ୍ୟକ୍ତ ମହିଳାମାନେ ମେଳାର ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଅନେକ ମହିଳା ଗୋଷ୍ଠୀ ଷ୍ଟଲ୍ ଖାଲି କରି ଫେରିଯାଇଥିବା ଦେଖିବାକୁ ମିଳିଛି। ଗତ 6 ତାରିଖରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବୌଦ୍ଧର କଚେରୀ ପଡ଼ିଆରେ ଅନୁଷ୍ଠିତ ହେବ ସୁଭଦ୍ରା ଶକ୍ତି ମେଳା। ତେବେ ମେଳାକୁ ମାତ୍ର 3 ଦିନ ନ ବିତୁଣୁ ଏହାର ଦାୟିତ୍ୱ ନେଇଥିବା ମିଶନ ଶକ୍ତି ବିଭାଗ ଓ ଏହାର ଖରିଦ କର୍ମା ବାବୁଙ୍କ ଅପାରଗତା ଯୋଗୁଁ ଏହି ମେଳା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ଆଲୋଚନା ହେଉଛି। ମେଳାକୁ ଆସିଥିବା ରାଜ୍ୟର ବିଭିନ୍ନ ଅଞ୍ଚଳର ମହିଳା ଗୋଷ୍ଠୀର ସଦସ୍ୟଙ୍କୁ ଭଲ ମୁଠାଏ ଖାଦ୍ୟ, ପାଣି, ଏପରିକି ରହିବା ଓ ଭଲ ଶୌଚାଳୟର ବ୍ୟବସ୍ଥା କରାଯାଇନାହିଁ। ଫଳରେ ସରକାର ଯୋଗାଇ ଦେଇଥିବା କୋଟିଏ ଟଙ୍କା କାହା ସ୍ୱାର୍ଥରେ ବୋଲି ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ମହିଳାଙ୍କୁ ମେଳାଠାରୁ ପ୍ରାୟ 2 କିଲୋମିଟର ଦୂର ମର୍ଜକୁଦ ଦ୍ୱୀପର ଏକ ନିକାଞ୍ଚନ ସ୍ଥାନରେ ରାତ୍ରି ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଗତ ରାତିରେ କିଛି ଅସାମାଜିକ ବ୍ୟକ୍ତି ସେହି ସ୍ଥାନରେ ମାରଣାସ୍ତ୍ର ଧରି ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଫଳରେ ରାତି ତମାମ ମହିଳାମାନେ ଆତଙ୍କିତ ଅବସ୍ଥାରେ ଅନିଦ୍ରା ହୋଇ ରହିଥିଲେ। ଆହୁରି ଦୁଃଖର ବିଷୟ ହେଲା, ମହିଳାମାନେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିବା ସତ୍ତ୍ୱେ ସେ ଫୋନ୍ ଉଠାଇ ନଥିଲେ। ଆଜି ଏହାର ବିରୋଧ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୌଦ୍ଧର ଏହି ମେଳାର ମୁଖ୍ୟ ଫାଟକକୁ ବନ୍ଦ କରି ଏହା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ସନ୍ଧ୍ୟା ସୁଦ୍ଧା ଅନେକ ମହିଳା ଗୋଷ୍ଠୀ ଷ୍ଟଲ୍ ଖାଲି କରି ଦୁଃଖରେ ଫେରି ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମହିଳାମାନେ ମେଳାର ଆୟୋଜନରେ ଥିବା ବ୍ୟାପକ ତ୍ରୁଟି ପାଇଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କ'ଣ ବ୍ୟବସ୍ଥା ଅଛି? ଆମକୁ ନେଇକି ଗୋଟେ ଜଙ୍ଗଲ ଭିତରେ, ଗୋଟେ ବଙ୍ଗଳା ଭିତରେ, ସେଠି ପ୍ରତିଷ୍ଠା ହେଇନି, ସେଟା କଲ୍ୟାଣ ମଣ୍ଡପ ଅଛି, ସେ ନେଇକି ଆମକୁ ରଖିଲେ। 2 ଦିନ ଆମକୁ ରଖିଲେ, ପାଣି ଦେଇଥିଲେ, ଆମେ ସେଠି ରହିଲୁ, ଶୋଇଲୁ। କାଲି ରାତିରେ 12:30 ହେଇଛି, ସେ କିଏ ଯାଇକି ଆମକୁ କବାଟ ବାଡ଼େଇଲା, ଭୁଜାଲି ଦେଖାଇବା ପାଇଁ ସେ କରିଲେ। ଆଉ ଆମେ କହିଲୁ, କବାଟ ପେଲିକି ରଖିଲୁ, ଏମିତି ପେଲିକି ରଖିଲୁ। ସେ କବାଟ ମେଲେଇ ଦେଉଥାନ୍ତି, ଏପଟେ ପଶି ଏପଟେ ବାଡ଼ଉଥାନ୍ତି, ଏପଟେ ପଶି ଏପଟେ ବାଡ଼େଇ। ଆମେ ରାତି ସାରା ଶୋଇନାହୁଁ। ଆମେ DPC କି ଫୋନ୍ କଲୁ, ସେ ବି ଫୋନ୍ ଉଠେଇଲେନି। ISP କି ଫୋନ୍ କଲୁ, ଆମର 112 ସେଇ ଗାଡ଼ିକି ଆମେ ଫୋନ୍ କଲୁ, ସେ କହିଲେ ଆମେ ଅଧଘଣ୍ଟା ଭିତରେ ଯାଉଛୁ। ଅଧଘଣ୍ଟା ଭିତରେ ବି ଆସିଲେନି। ସକାଳ ପାଇଲା ବି ଆମ ପାଖକୁ ଗଲେନି ସୁରକ୍ଷିତ ଦେବା ପାଇଁ। ସେଥିପାଇଁ ଆମେ ଗେଟ୍ ଚାବି ପକେଇଥିଲୁ। ମ୍ୟାଡ଼ାମ୍ ମାନେ ବୁଝିଗଲେ, ସେ ବି ଖାଲି ବକର ବକର ହେଇ ହେଇ ବୁଝିଗଲେ, କହିଲେ କିଛି ନାହିଁ। ଏଠି ବି ଲାଟ୍ରିନ୍ ଟିକେ ନାହିଁ। ଆମେ ଏକ ଯିବାକୁ ହଇରାଣ, ଆମକୁ ଝାଡ଼ା ଯିବାକୁ କହିଲେ କହୁଛନ୍ତି ନଦୀକି ଯାହାରି, ପାଣି ଟିକେ ବି ସୁବିଧା ନାହିଁ ପିଇବାକୁ। ଆଉ କ'ଣ ସୁବିଧା କରୁଛନ୍ତି ଆମ ପାଇଁ?
ଯେ ଇଏ ବୌଦ୍ଧ ଜିଲ୍ଲାକୁ ଆମେ ସେ ମେଳା ଇଏ ସୁଭଦ୍ରା ଯୋଜନା ମେଳା ହେଉଛି କହିବାରୁ ଆମେ ଇଏ ଝାଡ଼ୁ କିଣିକି ଆଜ୍ଞା, ଏଇ ଝାଡ଼ୁ ବିକ୍ରି କରିବା ବୋଲି ଆସିଛୁ ଆଜ୍ଞା। ଗୁଡ଼ା ବି ଯାଇଥିଲୁ, ଇଏ ଝାଡ଼ୁ ଆଉ କୁଇରି ଚାଉଳ, ତାପରେ ମାଣ୍ଡିଆ ଚୁନା, କାଙ୍ଗୁ ଚାଉଳ ଆଉ ବିଭିନ୍ନ ପ୍ରକାର ନେଇକି ଯାଇଥିଲୁ। ଗହଳି ନାହିଁ, ଆହୁରି ସେଲିଂଟା ହେଉନି ଆଜ୍ଞା। ଆମେ ସେଟା ରିଏଲି ଏମିତି ଦେଖିପାରିନୁ, ଖାଲି ଶବ୍ଦଟା ଶୁଣି ଦେଇଛୁ। ଆଉ ସେ ଜଙ୍ଗଲ ଏରିଆ ଆଜ୍ଞା, ସେଠି କିଏ ମଣିଷ ନାହିଁ କି କିଛି ନାହିଁ। ଖାଲି ଆମେ ସେଠି ରହୁଛୁ ଯେ ରହିବା ବି ଆମକୁ ଟିକେ ଭୟ ଲାଗିଯାଉଛି। ଫୋନ୍ କଲୁ ରାତି 11ଟାରେ ଫୋନ୍ କଲୁ ଯେ କିଏ ରିସିଭ୍ କଲେନି କି ପୁଲିସ ଫାଲିସ ବି କିଏ ଆସିଲେନି ଆଜ୍ଞା। ଲାଟ୍ରିନ୍ ବି ଭଲ ନାହିଁ ଆଜ୍ଞା, ସେଠି କତରା ହେଇଛି। ସେଠି ବେପାର ଭଲସେ ହେଉନି କି ଆଉ ରହିବା ସୁବିଧା ବି ଭଲସେ ନାହିଁ, ଆଉ ଖାଇବା ପିଇବାରେ ବି ଠିକ୍ସେ ନାହିଁ ଆଜ୍ଞା। ଆଜ୍ଞା, କ'ଣ କରିବା ସେଟା? ମା' ମାନଙ୍କର ଉନ୍ନତି ପାଇଁ ତ ଏ ମେଳା ଯାକ ହେଉଛି ଆଜ୍ଞା, କ'ଣ ପାଇଁ ଏମିତି ହେଉଛି?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।